Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ଲକ୍ଷ୍ମିବିଳାସ ଭୋଗ କରି ଦେଖେଇବି। ଏଇଟା ଜଗନ୍ନାଥ ମନ୍ଦିର 56 ଭୋଗ ଭିତରୁ ଗୋଟାଏ। ଏଇଟା ରଥଯାତ୍ରାର ହେରା ପଞ୍ଚମୀ ଦିନ, ରୁକ୍ମଣୀ ହରଣ ଏକାଦଶୀ ଦିନ, ମାର୍ଗଶିର ମାସ ଗୁରୁବାର ବି ମା ଲକ୍ଷ୍ମୀଙ୍କ ମନ୍ଦିରରେ ଏହି ଭୋଗ ଲାଗିଥାଏ। ଏଇ ଭୋଗ ଏତେ ସ୍ୱାଦ ଯେ ସେଥି ମାଆଙ୍କ ଏଇ ଭୋଗଟା ମାଆଙ୍କର ଅତି ପ୍ରିୟ। ମା ଏ ଭୋଗଟା ଅତି ଭଲ ପାଆନ୍ତି। କାହାର ମହାପ୍ରସାଦ କରିବା ତ ସମ୍ଭବ ନୁହେଁ, ଖାଲି ଏଇଟା ଗୋଟେ ମୋର ପ୍ରୟାସ। ଦେଖନ୍ତୁ, ଏ ଲକ୍ଷ୍ମିବିଳାସ ଭୋଗ କେତେ ସଫ୍ଟ ଭିତରେ ହେଇଛି। ୟା ଦେହରେ ଯେଉଁ ଯେଉଁ ଜିନିଷ ସବୁ ପଡ଼ିଛି, ମାନେ ସେଇଟା ନିହାତି ସ୍ୱାଦ ଲାଗିବ। ମାଆଙ୍କର ଅତି ପ୍ରିୟ ହେଇଥିବାରୁ ଏଇଟା ମୁଁ ଭାବିଲି ଆଜି ମୁଁ ଏଇ ଭୋଗଟା ସେୟାର କରିବି। ଯେକୌଣସି ପୂଜା ପର୍ବରେ ବି ଏଇ ଭୋଗ ଲଗେଇକି ଆପଣ ଭୋଗ ପୂଜା କରିପାରିବେ। ତେବେ ଚାଲନ୍ତୁ, ଏଇଟା ମୁଁ କେମିତି କରିଛି ଦେଖିବା। ପ୍ଲସ୍ ଭୋଗ ପାଇଁ ମୁଁ କ'ଣ କ'ଣ ସବୁ ନେଇଛି ଦେଖନ୍ତୁ। କ୍ଷୀର ନେଇଛି ଗୋଟେ ବଡ଼ ଗିନାରେ ଗିନି, ତା ସାଙ୍ଗରେ ଖୁଆ କରିକି ରଖିଛି, କ୍ଷୀରରେ ଖୁଆ କରିକିରି। ଆଉ ନଡ଼ିଆ ସେମିତି ଅଧା କପ୍ ନଡ଼ିଆ ନେଇଛି। ଗୁଡ଼, ଯେକୌଣସି ଗୁଡ଼ ଆପଣ ନେଇପାରିବେ, ହାଫ୍ କପ୍ ଗୁଡ଼, ଆଉ ଗୋଟେ ଗିନା ଅଟା, ତା ସାଙ୍ଗରେ ଗୁଆ ଘିଅ ଗରମରେ ମୁଁ ନେଇଛି। ଏତିକି ଜିନିଷ ଲାଗିବ ଲକ୍ଷ୍ମିବିଳାସ ଭୋଗରେ। ମୁଁ ପ୍ରଥମେ ଦେଖାଉଛି କେମିତି ଖୁଆ କରାଯାଏ। ବହୁତ ଜଣ ଆଜିକାଲି ଖୁଆ କେମିତି କରାଯାଏ ଜାଣନ୍ତିନି, ଖୁଆ କିଣି ନେଇ ଆସନ୍ତି। ବହୁତ ସହଜ। ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇକିରି କ୍ଷୀରଟାକୁ ଭଲକିରି ମାରି ମାରିକିରି ଦେଖନ୍ତୁ, ପୁରା କ୍ଷୀର ମାରିଲା ପର୍ଯ୍ୟନ୍ତ ଏମିତି ବହଳିଆ ହେଇ ଆସ୍ତେ ଆସ୍ତେ ଆସିବ। ତା ରଙ୍ଗ ବି ଆସ୍ତେ ଆସ୍ତେ ବଦଳିଯିବ ପୁରା। ତା ରଙ୍ଗଟା ଦେଖନ୍ତୁ, ଧଳାରୁ ଟିକେ ମାଟିଆ ହେଇ ଆସୁଛି। ଏଇଟା ଆହୁରି ଏଇଟା ରାବିଡ଼ି କୁହାଯିବ, ଯେଉଁ ବହଳିଆ ହେଇଗଲା। ଯଦି ଆକୁ ଆହୁରି ମରାଯିବ, ସେଇଟାକୁ ଖୁଆ କୁହାଯିବ। ଏମିତି କ୍ଷୀରଟାକୁ ମୁଁ ଧିମା ନିଆଁରେ ପ୍ରାୟ ଏଇଟା ହେଇଗଲା ଅଧଘଣ୍ଟା ପାଖାପାଖି ମୁଁ ଏମିତି ମାରି ମାରିକି ଏଇଟାକୁ ଖୁଆ ପ୍ରସ୍ତୁତ କରିଛି। ଏଇଟା ହେଉଛି ପ୍ରକୃତରେ ଏଇଟାକୁ ଖୁଆ। ଘରେ ତ କରିପାରିବେ ଖୁଆ, କାହିଁ ମାର୍କେଟରୁ କିଣିବାକୁ ଯିବେ? ଏଇ ଟାଇପ୍ର ଥଲ ଥଲ ହେଇକିରି ପୁରା ରହିବ। ଆଉ ଏଇଟା ଥଣ୍ଡା ହେଲା ପରେ ପୁରା ଏଇଟା ବସିଯିବ। ଏବେ ଟିକେ ଗରମ ଅଛି ବୋଲି ଏମିତି ରଖିଛି, ବେଶୀ ଆଉ ମାରିବେନି, ଥଣ୍ଡା ହେଲା ପରେ ବସିଯିବ। ଏବେ ମୁଁ ଗୋଟେ ବଡ଼ ଜାଗାରେ ସେମିତି ଅଟା ଗୋଟେ ଗିନା ନେଇଛି, ଲୁଣ ନେଇଛି, ଗୁଆ ଘିଅ ଗୋଟେ ବଡ଼ ଚାମଚରେ, ଟେବୁଲ୍ ସ୍ପୁନରେ ବଡ଼ ଚାମଚରେ ଗୁଆ ଘିଅ ନିଆଯିବ। ଟିକେ ମୟମ ହେଲେ ପିଠାଟା ବହୁତ ସଫ୍ଟ ହୁଏ, ବହୁତ ବଢ଼ିଆ ଲାଗେ। ଏଟାକୁ ଭଲ କି ଘିଅ ସହିତ ଲୁଣ ସହିତ ଖାଇ ମିଶାଯିବ। ମନ୍ଦିରରେ ତ ପ୍ରାୟ ସବୁ ଜିନିଷ ଅଟାରେ ହୁଏ, ମଇଦାରେ ହୁଏ ଅଳ୍ପ ଜିନିଷ। ଗଜା କଲେ କି ଖଜା କଲେ ସେଟା ମଇଦା ବ୍ୟବହୃତ ହୁଏ, ନହେଲେ ସବୁ ଜିନିଷ ପ୍ରାୟ ଅଟାରେ ହୁଏ। ଏଇଠି ମୁଁ ହାଫ୍ ଗିନା କୋରିକି ରଖିଥିଲି ନଡ଼ିଆ, ହାଫ୍ ଗିନା ନଡ଼ିଆ ନେଲି। ଏଇ ଯେଉଁ ଖୁଆ କରିଥିଲି ଦେଖନ୍ତୁ, ଖୁଆଟା ବସିକିରି ଏମିତି ରଙ୍ଗ ହେଇଯାଇଛି। ଯେହେତୁ ଏଇଟା ଡବଲ୍ ଫ୍ୟାଟ୍ ବାଲା କ୍ଷୀର, ସେଥିପାଇଁ ଖୁଆଟା ବଢ଼ିଆ କି ହେଇଛି। ଗୁଡ଼ ସେମିତି ମୁଁ ହାଫ୍ ଗିନା ଗୁଡ଼ ନେଇଛି। ଟିକେ ମିଠା ହେଲେ ଏଇଟା ବହୁତ ଭଲ ଲାଗେ। ତା ସାଙ୍ଗେ ମୁଁ ଯେଉଁ ମସଲା ଦେଖେଇଥିଲି, ଗୋଲମରିଚ ଆଉ ବଡ଼ ଅଳେଇଚ, ତାକୁ ଦରଦର ଗୁଣ୍ଡ କରିଦେଇଥିଲି। ଏଇସବୁ ମିଶେଇକି ଏବେ ଭଲ କି ହାତରେ ହିଁ ମିଶାଯିବ। କେବେ ଏଇଟା ମିଶାଇବା ପାଇଁ ଆପଣ ଚାମଚ ବ୍ୟବହାର କରିବେନି। ଆମକୁ ତ ଭଗବାନ ଦେଇଛନ୍ତି ହାତ 5ଟା ଆଙ୍ଗୁଳି, ଆମେ 5ଟା ଆଙ୍ଗୁଳିରେ ଭଲ କି ମିଶେଇବା ଭଲ କରି ଏଇଟାକୁ। ଜଗନ୍ନାଥ ମନ୍ଦିର ଭୋଗ ଗୁଡ଼ା ବହୁତ ବଢ଼ିଆ। ତାଙ୍କର ଯାହା ଅଟା ହେଉ, ସୁଜି ହେଉ, ଯାହା ବି ତିଆରି କରନ୍ତି, ତାଙ୍କର ସ୍ପେଶାଲ ମେସିନ୍ ଥାଏ। ତାଙ୍କର ଏମିତି ବଜାରରୁ କିଣିକି ସୁଜି ଅଟା ନିଅନ୍ତିନି। ଭଗବାନଙ୍କର ମନ୍ଦିର ସବୁ ତାଙ୍କର ଅଲଗା। ସେଇ ଅଟାରୁ ପ୍ରଥମେ ଖୁଦ ବାହାରୁଥିଲା ଗହମରୁ, ତାକୁ ସୁଜି ଆକାରରେ ବ୍ୟବହାର କରୁଥିଲେ। ସବୁ ତାଙ୍କର ଅଲଗା ତାଙ୍କର। ଏମିତି ଭଲ କରିକି ଆକୁ ମିଶା ହେବ। ଭଗବାନଙ୍କର ବହୁତ ଜିନିଷ ବ୍ୟବହାର କରାଯାଏନି, ତାଙ୍କୁ ଗୁଜୁରାତି କରନ୍ତିନି, କାଜୁ ବ୍ୟବହାର କରାଯାଏନି। ଏମିତି ମନ୍ଦିରରେ ବହୁତ କିଛି ନିୟମ ଅଛି। ଆମେ ତ ସବୁ ନିୟମ କିଛି ଜାଣିପାରୁନୁ, ଯେତିକି ଜାଣିଛୁ ସେତିକି ଆପଣଙ୍କୁ ମୁଁ ଏଠି ଦେଖାଉଛି। ଏଇଠି ଏବେ କ୍ଷୀର କି ପାଣି, କିଛି ପାଣି ତ ମିଶାଯିବନି, କ୍ଷୀର ମିଶାଯିବ। ଏବେ ବି ମିଶାଉନି, କାରଣ ଗୁଡ଼, ନଡ଼ିଆ ଆଉ ଖୁଆ ଏଇଟା ମିଶାଇଲା ପରେ ଜଣାପଡ଼ିବ ଏଠି କେତେ ପାଣି ମିଶିବ। ପ୍ରଥମରୁ ମୋଟେ ଏଠି ପାଣି କି କ୍ଷୀର ମିଶାଇବେନି। ଏବେ ମୁଁ କ୍ଷୀର ପକାଉଛି। ଦେଖନ୍ତୁ, ସବୁ ମିଶିଗଲା ଭଲ କରିକିରି। ଏବେ କ୍ଷୀର ମୁଁ ହାଫ୍ ଗିନା ପକାଉଛି। ପକାଇକି ତାକୁ ଭଲକି ଆଉଥରେ କ୍ଷୀର ସହିତ ମିଶାଉଛି। ଫଟକିନା ଢାଳିଦେଲେ ସେ ମିଶିବାକୁ ଗୋଟେ ବେଶୀ ସମୟ ଡେରି ଲାଗିବ। ସେଥିପାଇଁ ଆସ୍ତେ ଆସ୍ତେ କରି କ୍ଷୀର ଢଳା ହେଇକିରି ଏଇଟା ତା'ର ବେଟରଟା ତିଆରି କରାହେଉଛି। କେତିକି ରହିବ, କେମିତି, ବେଶୀ ପାଣି କଲେ ବି ବହୁତ ପ୍ରୋବ୍ଲେମ୍ ହେଇଯାଏ, କରି ହୁଏନି। ସେଥିପାଇଁ ପୁରା ଟିକେ ଏଇଟା କାଠୁଆ ଭଳିଆ ହେବ। କେତିକି କାଠୁଆ ହେବ ସେଇଟା ଦେଖନ୍ତୁ ମୁଁ କେମିତି କରୁଛି। ପୁରା ମୋ ହାତରେ ଦେଇଦେଇଛି, ଖୁଆ ବି ମିଶିଗଲାଣି, ନଡ଼ିଆ ବି ମିଶିଗଲାଣି ଗୁଡ଼ ସହିତ। ମୁଁ ଆକୁ ପ୍ରାୟ 5 ମିନିଟ୍ ହାତରେ ସବୁ ମିଶାଇ ସାରିଲା ପରେ ମୁଁ କ୍ଷୀର ପକାଇବା ଆରମ୍ଭ କଲି। ତାପରେ ତାକୁ ଭଲ କିରି ମୁଁ ତାକୁ ଫେଣ୍ଟି ଦେଇଛି, ଯେମିତି ଟିକେ ହାଲକା ହେଲେ ପିଠାଟା ବହୁତ ସଫ୍ଟ ହେବ। ସେଥିପାଇଁ ଯେତେ ସମୟ ଆପଣ ଫେଣ୍ଟିବେ, ସେତେ ସମୟ ଏଇଟା ବଢ଼ିଆ ହେଇକି ରହିବ। ଆକୁ ତ ବେଶୀ ସମୟ ରଖା ହେବନି, ସାଙ୍ଗେ ସାଙ୍ଗେ ଏଇଟା କରାଯାଏ। ସେଥିପାଇଁ ଭଲକି ଟିକେ 5 ମିନିଟ୍ ହାତରେ ଫେଣ୍ଟା ହେବ।
ଦିନାକୁ କ୍ଷୀର ମୋ ପାଖରେ ବଳିଲା। ମୁଁ ଗୋଟେ ବଡ଼ ଗିନା କ୍ଷୀର ନେଇଥିଲି। ସବୁ କ୍ଷୀର ଢାଳିଲେ ପୁରା ପାଣିଆ ହେଇଯିବ। ଯେତେବେଳେ ପିଠା ଛଣାଯିବ, ସେ ଚେପ୍ଟା ହେଇଯିବ କଡ଼େଇରେ, ଚେପ୍ଟା ଚେପ୍ଟା ହେଇକି ଘିଅରେ ରହିବ। ସେଥିପାଇଁ ଟିକେ ଫୁଲିବ ପିଠାଟା। ଏଠି ତ ଆମର ତ ପ୍ରଭୁଙ୍କ ପାଖରେ ସୋଢ଼ା କିଛି ବ୍ୟବହାର କରାଯାଏନି। ଏଇ ଟାଇପ୍ର ଏଇଟା ହେବ। ମୁଁ ପ୍ରାୟ 10 ମିନିଟ୍ ଆକୁ ଫେଣ୍ଟିଛି। ଦେଖନ୍ତୁ, ଦେନ୍ ଥପ୍ କିନା ତେଲରେ ପଡ଼ିବ, ସେଇଭଳିଆ ଏଇଟା ହେବ। ଆକୁ ମୁଁ ଏଇଟାକୁ ଏବେ ରଖିଦେଲି। ଘିଅ ଏଖା ଗରମ କରିବି। ପ୍ରଭୁଙ୍କ ପାଖରେ ସବୁ ଘିଅରେ ହିଁ ବ୍ୟବହାର କରାଯାଏ। ଘିଅ ବେଶୀ ଗରମ କରାଯିବନି, ଜଷ୍ଟ ଟିକେ ଉଷୁମ ହେଲା ପରେ ଏଇଟା ପଡ଼ିବ। ମା ଗୁଣ୍ଡିଚା ମନ୍ଦିରଙ୍କର ବିଷୟରେ ଏଇ ଯେଉଁ କରାଯାଏ, ଏଇ ଯେଉଁ ଖାଇବାଟା ମାଆଙ୍କ ପାଇଁ, ୟାର ଗୋଟେ କାହାଣୀ ଅଛି। ହେରା ପଞ୍ଚମୀ ଦିନ ଏଇ ଭୋଗ ମା ଲକ୍ଷ୍ମୀଙ୍କ ପାଖରେ ଲାଗେ। ରଥଯାତ୍ରାର ପଞ୍ଚମ ଦିନକୁ ହିଁ ହେରା ପଞ୍ଚମୀ କୁହାଯାଏ। ପ୍ରଭୁ ଜଗନ୍ନାଥ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କୁ ନେଇକରି ଗୁଣ୍ଡିଚା ମନ୍ଦିର ମାଉସୀଙ୍କ ଘରକୁ ବୁଲିବାକୁ ଚାଲିଗଲେ। ଲକ୍ଷ୍ମୀ ମାଆଙ୍କୁ ସାଙ୍ଗରେ ନେଲେ ନାହିଁ। ଲକ୍ଷ୍ମୀ ମା ଯେତେବେଳେ ଜାଣିଲେ, ବହୁତ ରାଗିଗଲେ। ମାଆଙ୍କୁ ନ କହି ସେ ଚାଲିଗଲେ। ଯେକୌଣସି ସ୍ତ୍ରୀ ହେଲେ ନିଶ୍ଚୟ ରାଗିବ। ଆମେ ବି ନିହାତି ରାଗିବା, ଯଦି ଆମକୁ ଆମ ସ୍ୱାମୀ ନ କହି କୁଆଡ଼େ ପଳାନ୍ତି, ଅଲଗାମାନଙ୍କୁ ବୁଲେଇ ନେଇଯାଆନ୍ତି। ମା ଯେତେବେଳେ ଗୁଣ୍ଡିଚା ମନ୍ଦିର ପହଞ୍ଚିକି ଦେଖିଲେ, ତାଙ୍କ ରଥକୁ ଦେଖିଲେ, ଆଉ ଦେଖିଲେନି ସ୍ୱାମୀଙ୍କୁ, ରାଗି ଯାଇକିରି ରଥର ଗୋଟେ କାଠକୁ ସେ ଭାଙ୍ଗିଦେଲେ। ତାଙ୍କ ରାଗ ଦେଖି ସେବାୟତି ପୂଜାରୀମାନେ କ'ଣ କରିବେ ଭାବିଲେ। ଶାନ୍ତ କରିବା ପାଇଁ ଏହି ଭୋଗଟା ସେ କରିକି ମାଆଙ୍କ ପାଖରେ ଅର୍ପଣ କଲେ। ଏ ଭୋଗର ଯେତେବେଳେ ଟେଷ୍ଟ ମା କଲେ, ମାଆଙ୍କୁ ଏତେ ଭଲ ଲାଗିଲା, ମାଆଙ୍କ ରାଗଟା ଶାନ୍ତ ହେଲା। ସେଦିନଠୁ ଏଇଟା ମାଆଙ୍କ ପାଖରେ ଭୋଗ ଲାଗେ। ଏମିତି ଜଗନ୍ନାଥ ମନ୍ଦିରରେ ବହୁତ କିଛି କାହାଣୀ ଅଛି। ଆମେ ଯଦି ସବୁ ଜାଣିବା, ବହୁତ ଖୁସି ବି ଲାଗିବ। ଆଉ ସବୁ ଭୋଗ ମୋର ସରିଯାଇଛି ମାଆଙ୍କର କାହାଣୀ କହୁ କହୁ। ଦେଖନ୍ତୁ କେତେ ମୁଁ ସିମ୍ ଧିମା ନିଆଁରେ ଭାଜିଲି। ବେଶୀ କଡ଼କଡ଼ିଆ ହେବନି କି ବେଶୀ ଲାଲ ହେଇ ପୋଡ଼ିବନି। ତା କଲର୍ ବି ପୁରା ଠିକ୍ ଆସିଛି। ଭିତରେ ଫଟେଇକି ଦେଖାଉଛି, କେତେ ସଫ୍ଟ ହେଇଛି ନା? କରନ୍ତୁ, କଲେ ଜାଣିବେ ଯେ ଏଇଟା କେମିତି ତିଆରି ହେଇଛି, କେତେ ସଫ୍ଟ ଏଇଟା ହେଉଛି। ଭିତରେ ଖୁଆ, ନଡ଼ିଆ, ଗୁଡ଼ ପଡ଼ିକି ଏଇଟା ହେଇଛି। ନିହାତି ତ ଟେଷ୍ଟ ବଢ଼ିଆ ଲାଗିବ ଏଇଟା। ଏମିତି ଗୁରୁବାର ମାର୍ଗଶିରରେ କରିକି ମାଆଙ୍କ ପାଖରେ ଅର୍ପଣ କରିବେ। ଜୟ ଜଗନ୍ନାଥ। ମାଆଙ୍କ ପାଖରେ ଅର୍ପଣ କରିକିରି ମୁଁ ଏଇଟା ଏକା ଘର ଲୋକ ସମସ୍ତଙ୍କୁ ଦେବି। ଯଦି ଆପଣଙ୍କୁ ମୋର ଏଇ ପିଠାଟା ଭଲ ଲାଗିଲା, ଲକ୍ଷ୍ମିବିଳାସ ପିଠାଟା, ତେବେ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏମିତି ମୋ କଣ୍ଟାକ୍ଟରେ ରୁହନ୍ତୁ। ମୁଁ ବହୁତ କିଛି ଏବେ ଦେଖାଉଛି। ଆପଣମାନେ ମୋ ପାଖରେ ରହିଲେ ଜାଣିପାରିବେ। ମୋ ଚ୍ୟାନେଲକୁ ଯାଇକି ମଧ୍ୟ ଦେଖିପାରିବେ। ମୁଁ ବହୁତ ଟାଇପ୍ର 56 ଭୋଗ ଲଗେଇଲି। ରହିଲି,